ଆହୁରି ଇନଭେଷ୍ଟିଗେସନ ହେଇଥାନ୍ତା, ତଳ କୋର୍ଟରୁ କେସ୍ ଉପର କୋର୍ଟକୁ ଯାଇଥାନ୍ତା। ଶେଷରେ ଦୋଷୀ ସାବ୍ୟସ୍ତ ହେଲା ପରେ ଅତି ବେଶୀରେ 7 ବର୍ଷ ଜେଲ ଦଣ୍ଡ। କିନ୍ତୁ ମୁଁ ଚାହୁଁନି ଏଭଳି ଦୁଷ୍କର୍ମକାରୀକୁ 7 ବର୍ଷ ଜେଲ ଦଣ୍ଡ ଯଥେଷ୍ଟ ନୁହେଁ। ୟାର କୋଉ ଦଣ୍ଡ ହବା ଉଚିତ, ସେ ସିଦ୍ଧାନ୍ତ ନିଜେ ଦୁଷ୍କର୍ମ ପୀଡ଼ିତା ହିଁ ନେବ। କାରଣ ସେ ଜାଣିଛି ତାର କେତେ ବଡ଼ କ୍ଷତି ହେଇଛି, କେତେ ବଡ଼ ମାନସିକ ଶାରୀରିକ ଯନ୍ତ୍ରଣା ତାକୁ ଭୋଗିବାକୁ ପଡ଼ିଛି। ତେଣୁ ତୋ ବିଚାର କର ଗଙ୍ଗା, ଏ ମିଲନ ରାୟର ବିଚାର ତୁ କର। ଦେ ଦେ।
ବିଚାର କଣ, ସିଧା ମର୍ଡର।
ମିଲନ ରାୟକୁ ଗୁଳି କର।
ନାଇଁ ଗଙ୍ଗା, ନାଇଁ, ତୁ ମୋ ମିଲନକୁ ମାରନା। ଆରେ ମୁଁ ତାକୁ ସଂସ୍କାର ଦେଇନି, ତେଣୁ ସବୁ ଭୁଲ ହଉଛି ମୋର। ତୁ ମତେ ମାର ଗଙ୍ଗା, ତୁ ମତେ ମାର।
ଶଙ୍କର ରାୟ, ମୁଁ କହିଥିଲି ନା, ତୋ ଭଳି ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ମାନେ କୌରବ ଦୁର୍ଯ୍ୟୋଧନ ଦୁଃଶାସନ ଭଳି ପୁଅ ଜନ୍ମ ଦିଅନ୍ତି, ଯୋଉମାନେ କେବଳ ମୃତ୍ୟୁଦଣ୍ଡ ପାଇବା ଦରକାର। ସେମିତି ତ ପୁଅ ଦଣ୍ଡ ପାଇବ, ମୃତ୍ୟୁଦଣ୍ଡ। ମାର ଗଙ୍ଗା, ମାର।
ନାଇଁ ଗଙ୍ଗା, ତୁ ମତେ ମାର। ପତ୍ନୀ ଧର୍ମ ହେଲା ସ୍ୱାମୀକୁ ପତ୍ନୀରୁ ରକ୍ଷା କରିବା। ମୁଁ ମୋ ପତ୍ନୀ ଧର୍ମ ପାଳନ କରିପାରିନି, ସେଇଟା ମୋର ଭୁଲ। ତୁ ମୋ ସ୍ୱାମୀକୁ ଛାଡ଼ିଦେ ଗଙ୍ଗା, ତୁ ମତେ ମାର।
ନାଇଁ ଗଙ୍ଗା, ତୁ କାହାରି କଥା ଶୁଣେ ନା। ଯିଏ ତୋର ସର୍ବନାଶ କରିଛି, ତୁ ତାକୁ ଜୀବନରୁ ଶେଷ କରିଦେ। ଆମେ ପରା ନିର୍ମକ ହରାମି ହବା, ହେଲେ ଦୁନିଆ ଜାଣୁ ଗରିବ ମାନଙ୍କର ବି ଇଜ୍ଜତ ହଉଛି। ମାର ଗଙ୍ଗା, ମାର ଏଟାକୁ ମାରି।
ଗଙ୍ଗା, ତୁ ମତେ ଗଙ୍ଗା, ତୁ
ମତେ ମାର।
ଗଙ୍ଗା, ତୁ ମତେ। ଗଙ୍ଗା, ଆରେ ତୁ କାହିଁକି ଏମିତି କଲୁ? ଆରେ ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି ଲୋ ଗଙ୍ଗା?
ଏ ସୀତା, ମୁଁ ତ ସେଇଦିନ ମରି ସାରିଛି ଯୋଉଦିନ ସାନ ବାବୁ ଏ ଦେହଟାକୁ ଅପବିତ୍ର କରିଦେଲେ। ହେଲେ ତୁ ଜମା ମନ ଦୁଃଖ କରନା। ଏ ଜନ୍ମରେ ନ କାହିଁ, ଆମେ ଆର ଜନ୍ମରେ ପୁଣି ଦେଖା ହବା। ଆରେ ଗଙ୍ଗା ସୀମାର ପୁରା ଜନ୍ମ ଜନ୍ମର ସମ୍ପର୍କ।
ଗଙ୍ଗା, ଏ ଘରର ମାଲିକାଣୀ ହେବା ପୂର୍ବରେ ମୁଁ ତୋତେ କେତେ ମାଡ଼ ମାରିଛି, ଅପମାନ ଦେଇଛି। ତୁ ଶେଷରେ ମୋ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ତୁ ତୋ ନିଜ ଜୀବନଟାକୁ ଦେଇଦେଲୁ।
ତମେ ପରା ହଉଛ ଏ ଘର ଲକ୍ଷ୍ମୀ ଠାକୁରାଣୀ। ଘର ଲକ୍ଷ୍ମୀ ଠାକୁରାଣୀ ବିଧବା ହବ ଆଉ ଚାକରାଣୀ ସିନ୍ଦୁର ପିନ୍ଧିବ, ଇଏ କେମିତିକା କଥା?
ମୁଁ କହୁଥିଲା ମୋ ଗଙ୍ଗା ପାଇଁ ଶଙ୍ଖା ଶାଢୀ ସିନ୍ଦୁର ଅଳତା ନେଇ ଆସିଲି। ଆରେ ଦୌଡ଼ି ଯା, ସେ ସବୁ ନେଇ ଆ। ମୋ ଝିଅ ଶଙ୍ଖା ଶାଢୀ ସିନ୍ଦୁର ଅଳତା ପିନ୍ଧି ଅୟ ସୁଲକ୍ଷଣୀ ହେଇ ତା ବାପ ଘରୁ ବିଦା। ଏ ଗଙ୍ଗା, ମୋର ପାଇଁ ଆଜି ତୋର ଏ ଅବସ୍ଥା। ତୁ ମତେ କ୍ଷମା କରିଦେ ଗଙ୍ଗା, ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ସାନ ବାବୁ, ଏଥିରେ ତମର କିଛି ଦୋଷ ନାହିଁ। ସବୁ ପରା ମୋ କପାଳର।
ଏ ଗଙ୍ଗା, ଏ ଦେଖ ଗଙ୍ଗା ଦେଖ, ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ଚୁଡ଼ି ଆଣିଛି, କଲିକତାରୁ ତୋ ପାଇଁ ଅଳତା ସିନ୍ଦୁର ଆଣିଛି। ନେ ଗଙ୍ଗା, ଏ ସବୁ ତୁ ନେ।
ସେ ସବୁ କିଛି ଦରକାର ନାହିଁ ବେ ଶଳା ତୋର ବଡ଼।
ଗଙ୍ଗା।
ମୋର କେବଳ ଟୋପାଏ ସିନ୍ଦୁର ଦରକାର।
ଓ ଗଙ୍ଗା।
ସେଇ ସିନ୍ଦୁର ପିନ୍ଧି ମୁଁ କନିଆ ସାଜି ମୁଁ
ବଞ୍ଚେଇ ଦିଅ ମୋ ଗଙ୍ଗାକୁ, ବଞ୍ଚେଇ।
ଏ ମୌରିଆ, ମୌରି ବାଜା, ଏ ସବାରି ବାଲା, ଛଅ ଖଣ୍ଡ କାଠରେ ସବାରି ସଜେଇ ଦେ। ମୋ ଝିଅ ପରା ତା ଶାଶୁ ଘରକୁ ଯିବ।
କେମିତି ଯିବ କକା? ବିଚାରିଟା ସାରା ଜୀବନ କନିଆ ବେଶ ହବ ବୋଲି ସପନ ଦେଖି ଦେଖି ସେ ପରା ଶାନ୍ତିରେ ଶୋଇ ଯାଇଛି। ନା କନିଆ ବେଶ ହେଇପାରିଲା, ନା ବେଦିରେ ବସି ପାରିଲା। ହେଲେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ବି ସେ ତାର ପ୍ରିୟ କୋଣାର୍କ ମାଟିକି ଛାଡ଼ି କେବେ କୁଆଡ଼େ ଯାଇପାରିବନି। ତା ଅତୃପ୍ତ ଆତ୍ମା ଘୁରି ବୁଲିବ ଏ କୋଣାର୍କର ଝାଉଁ ବନରେ। ଆଉ ନିସ୍ତବ୍ଧ ରାତିରେ କାନ ଡେରି ଶୁଣିଲେ ତାହା କାନ୍ଦଣା ଶୁଣାଯିବ। ଆଉ ସମସ୍ତେ କହିବେ, ଏ ଶୁଣ ରେ, କନିଆ କାନ୍ଦୁଛି କୋଣାର୍କରେ।